ବର୍ତ୍ତମାନର ବଡ଼ ଖବର ଏବଂ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ମାର୍ମନ୍ଦୁନ୍ତ ସଡ଼କ ଦୁର୍ଘଟଣାରେ ଦୁଇ ମୃତ। ଏହି ଘଟଣା ଏତେ ଜୋରଦାର ଥିଲା କି ଦୁଇ ଜଣ ମୋଟର ସାଇକେଲ ଆରୋହୀ ଦୁର୍ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ସରକାରଙ୍କ ନିୟମ ଅନୁଯାୟୀ କୌଣସି ପ୍ରକାରର ଗାଡ଼ି ବିନା ପଞ୍ଜୀକରଣ ଓ ବିନା ନମ୍ବର ପ୍ଲେଟ୍ରେ ଲୋକଙ୍କୁ ଦିଆଯିବା କଥା ନୁହେଁ। କିନ୍ତୁ ଦୁର୍ଘଟଣା ଘଟାଇଥିବା ମୋଟର ସାଇକେଲ ଏକ ନୂତନ ମୋଟର ସାଇକେଲ ହୋଇଥିବା ବେଳେ ଏହାର ପଞ୍ଜୀକରଣ ହୋଇନଥିବା ନେଇ ସୂଚନା। କ'ଣ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଞ୍ଚଳିକ ପ୍ରଶାସନ? ତେବେ ମୃତ୍ୟୁବରଣ କରିଥିବା ଦୁଇ ଯୁବକ ବଡ଼ବିଲ ପୌରାଞ୍ଚଳ ସ୍ଥିତ ପଞ୍ଚବଟୀ ଷ୍ଟିଲ୍ କମ୍ପାନୀରେ ଶୁଭଜ୍ୟୋତି ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିବା ନେଇ ସୂଚନା। ମୃତ ଯୁବକ ଜଣେ ଚମ୍ପୁଆ ଥାନା ଅନ୍ତର୍ଗତର ଜଗଦୀଶ ବାରିକ ହୋଇଥିବା ବେଳେ ଅନ୍ୟ ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମେନ୍ଦ୍ର ନାୟକ। ଏଇଠି ବଡ଼ ପ୍ରଶ୍ନ ଆସେ, କିପରି ଏହି ଦୁଇ ଯୁବକ ଏକ ବିନା ପଞ୍ଜୀକରଣ ମୋଟରସାଇକେଲକୁ ନେଇ ଯାଉଥିଲେ? କ'ଣ ବର୍ତ୍ତମାନ ଆଞ୍ଚଳିକ ପ୍ରଶାସନ ତାଙ୍କ ପରିବାରକୁ ଇନ୍ସୁରାନ୍ସ ବାବଦ ଟଙ୍କା ବିନା ପଞ୍ଜୀକରଣରେ ମୋଟରସାଇକେଲ ଯୋଗାଇଥିବା ସଂସ୍ଥାରୁ ଦିଆଯିବା ପାଇଁ ପଦକ୍ଷେପ ଗ୍ରହଣ କରିବା ସହ ଉକ୍ତ ଗାଡ଼ି ବିକ୍ରି କରିଥିବା ସଂସ୍ଥା ବିରୁଦ୍ଧରେ ଆଞ୍ଚଳିକ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଓ ମୃତକ ପରିବାରକୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା ଓ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ବଡ଼ବିଲ ପୋଲିସ ପ୍ରଶାସନ ଓ ଖୋଦ୍ ଥାନା ଅଧିକାରୀ ଅଶୋକ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ମୃତକଙ୍କ ଶବକୁ ଜବତ କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।